ଗୋରି ମୋର କାତ ପାଉନି, କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ। ଆଗକୁ ଏ ପଛକୁ, ଟିକେ ଆଗକୁ, ଟିକେ ପଛକୁ।
ଆରେ ସାଙ୍ଗ, ରାକ୍ଷୀ ପୂର୍ଣ୍ଣିମାଟା 12 ତାରିଖ ନାଇଁ?
ଶଳା, ତୋ ଭଳିଆ କୁଳାଙ୍ଗାରିଆ ଭାଇ ଦୁନିଆରେ ନଥିବେ। ତୋ ଭଉଣୀ ଭାଗ୍ୟଟା ଭାରି ଖରାପ, ଜୀବନ ସାରା ଦୁଃଖ ପାଇବ ଶଳା ତୋ ଭଳିଆ କୁଳାଙ୍ଗାରିଆ ଭାଇ ପାଇକି। ରାକ୍ଷୀ ପୂର୍ଣିମା କେବେ ଜାଣୁନି? ରାକ୍ଷୀ ପୂର୍ଣିମା 9 ତାରିଖରେ।
वाट लागली, वाट लागली, वाट लागली, वाट लागली, वाट लागली।
ହ୍ୟାଲୋ, ହଁ ଭଉଣୀ କହ। ହଁ, ରାକ୍ଷୀ ବାନ୍ଧି ଆଇବୁ? ରାକ୍ଷୀ ପୂର୍ଣିମା କେତେ ତାରିଖ?
फंस गया सीएम।
ଓହୋ, କେ ସେଦିନ 9 ତାରିଖ କହୁଛୁ ଯେ 9 ତାରିଖ ଦିନ ମୁଇଁ ପୁରୀ ପଳେଇବି। ହଁ, ସାଙ୍ଗ ହରକା ବାହାରିଯିବ, ଆଉ କ୍ୟାନସଲ୍ କରି ହବନି ଆଉ। ହଉ।
ଆରେ ସାଙ୍ଗ, ପୁରୀ ତ ଯିବୁନି, ତୋ ଭଉଣୀ କିଏ ନାଇଁ ମିଛ କହିଲୁ କିରେ?
କିରେ ସାଙ୍ଗ, ତୁଇ ବୁଝୁନୁ, ମିଛ ନ କହିଲେ ନ ଚଳେ। ଗଲା ଥର ରାକ୍ଷୀ ବାନ୍ଧି ଆଇଲା ଯେ ସାଇକେଲଟା ବିକିକିନି ଲୁଗାଟେ ଦେଲି। ଏଥର ପୁଣି ଯଦି ରାକ୍ଷୀ ବାନ୍ଧି ଆଇବ, ମୋତେ ସେ ବାଇକଟା ବିକିବାକୁ ପଡ଼ିବ। ସେ ରାକ୍ଷୀ ବାନ୍ଧି ଆଇବେ, 10 ଟଙ୍କିଆ ରାକ୍ଷୀଟେ ବାନ୍ଧି ଦେଇକିନି 5-7 ହଜାର ଚୂନ ମାରି ଦେଇକିନି ପଳେଇବେ।
ଶଳା, ତୁଇ କିରା କହୁଥିଲୁ ମତେ କୁଳାଙ୍ଗାର ଭାଇ, ତୁଇ ତ ଶଳା ଗୋଟେ କୁଳାଙ୍ଗାର।